ବିବେକାନନ୍ଦ ବହୁତ ଲୋକ ବହୁତ କଥା କହୁଛନ୍, ଛାତ୍ରମାନଙ୍କୁ ବହୁତ ଜିନିଷ କହିଛନ୍ ଯେ ଡରବନି, ପାଠ ପଢ଼ବ, ଖେଲବ, ଖେଲକେ ଛାଡ଼ବନି। କାରଣ ହେଲା ଯେ ଶରୀର ଆଉ ମନର କନେକ୍ସନ ଅଛି। ଗୋଟେ ଲୋକ ଦେହି ଭଲ ଥିଲେ ମନ ଭଲ ଥିବା, ମନ ଭଲ ଥିଲେ ଦେହି ଭଲ ଥିବା। ତୁଇ 7 ଘଣ୍ଟା ଶୋଇବୁ, ଭଲ ଖାନା ଖାଇବୁ, ଖେଲବୁ, ପିଇବୁ, ତୋର ମନରେ ଫୁର୍ତ୍ତି ଥିବା। ତ ତୁଇ 2-4 ଘଣ୍ଟା ଯେନ୍ ପଢ଼ବୁ ସେଟା ଭଲ ଲାଗ୍ବା। ତ ବିବେକାନନ୍ଦ କହୁଥିଲେ ଗୋଟେ ପିଲା ସବୁବେଳେ ପଢ଼ବାର ଆବଶ୍ୟକତା ନାଇଁ। ସେ କହୁଥିଲେ ମକେ ଯଦି କିଏ ବେଦ ଦେବା, ବେଦ ବୋଲେ ଶୁଣିଛୁ ତ, ପୁରାଣ ଗାଓ ପୁରାଣ ହେଲା, ଆରୁ ଖେଲବା କାଜେ କହବା ବେଲେ ମୁଇଁ 1 ଘଣ୍ଟା ପହଲା ଖେଲବି ତା, ବୁଝିଲା ତ? ଖେଲଲେ କାଣା ହେବା, ଆମର ଶରୀର ବହୁତ ଷ୍ଟ୍ରଙ୍ଗ ରହିବା, ମନ ବଢ଼ିଆ ରହିବା, ଫୁର୍ତ୍ତି ରହିବା। ତ ଶରୀର ଠିକ ରହିଲେ ଯେନ୍ ତମେ କାମ କରିପାରବ। ତ ଶରୀର କେ କେବେ ଅବହେଳା ନି କରବ ସେ ବୋଲୁଥିଲେ, ବୁଝିହେଲା? ବୁଝିହେଲା ତ? ଆଉ ସେ କହୁଥିଲେ ଯେ ଛାତ୍ରମାନଙ୍କୁ ତମର କାମ କରବା କାଜେ, ପଢ଼ବା କାଜେ ବା ଶିଖବା କାଜେ ଗୋଟେ ତମର ପ୍ରବଳ ଇଚ୍ଛା ଥିବାର ଅଛି। ମନେକର ତମକୁ ଯେନ୍ତା କି ତକେ ତୁଇ ଲୁଡୁ ବୋଲବୁ, ତୋର ବାପାକେ କହିବୁ କି କ୍ରିକେଟ ବଲ୍ ବ୍ୟାଟ୍ ବୋଲବୁ, ଯାକେ ଯେନ୍ଟା ଭଲ ଲାଗ୍ସି ଆନିଦେଲେ କେତେ ଖୁସି ହେସା କି ନି? ତୋକେ ମନେକର ନୂଆ ଜିନିଷ ଆଣିଦେଲେ ତୋକେ ଯେନ୍ଟା ଖୁବ୍ ଭଲ ଲାଗୁଥିବା, 2-4 ଦିନ ଖୁବ୍ ଭଲ ଲାଗ୍ସି, ହେଟାକେ ଏକା ସବୁବେଳେ ଧରୁଥିସୁ ନା, ମୋର୍ ବାପା କେତେବେଲେ ଆଣିଦେବେ ଗା, କେବେ ଆଣିଦେବେ ଗା, ଜଗିଥିସୁ କି ନି? ତ ହେନ୍ତା ଆମର ସବୁ ଇଚ୍ଛା ଥିବାର ଅଛି, ପ୍ରବଳ ଇଚ୍ଛା ଶକ୍ତି ଥିବାର ଅଛି ଗୋଟେ ଜିନିଷ ଜାନବା କାଜେ, ବୁଝବା କାଜେ, କରବା କାଜେ, ବୁଝିଗଲା? ତେବେ ଯଦି ଆମେ ସକ୍ସେସ୍ ହେମୁ। ହେନ୍ତା ପାଠ ପଢ଼ବା କାଜେ ବି ତମକୁ ଟିକେ ପ୍ରବଳ ଇଚ୍ଛା ଥିବାର ଅଛି, ବୁଝିଗଲା ତ? ଆଉ ଆମେ ଟିକେ ସାହସୀ ହେବା କଥା। କେ ଗଛରୁ ଡେଗି ଦେମୁ ହେଟା ନିସେ, ହେଟା ସାହସୀ ନିସେ। ଠିକ୍ ଜିନିଷ ଲାଗି କରବା କାଜେ ଆମର ମନେକର ତୁଇ ଏବେ ମୁଇଁ ପରୀକ୍ଷାରେ ପାସ୍ କରମି କି ଫେଲ୍ କରମି ବୋଲି ଚିନ୍ତା କରବୁ କି କାଣା କରବୁ? ପଢ଼ବୁ, ବରଷ ସାରା ପଢ଼ବୁ, ପରୀକ୍ଷା ଦିନେ ଗୋଟେ ଦିନ ଦେବୁ ପରୀକ୍ଷା, କିନ୍ତୁ 6 ମାସ କି 7 ମାସ ତୁଇ ପଢ଼ବୁ। ତୋର କଥା ବୁଝିପାରିଲି ତ? ସେ ପଢ଼ବାରଟା ତୋର ଉପାୟ, ରାସ୍ତା ହେ, ଏଟାକେ ମିନ୍ସ ବୋଲସି। ମହାତ୍ମା ଗାନ୍ଧୀ ବୋଲଥିଲେ আমার ପାଖେ ଦୁଇଟା ଅଛି। ମନେକର ଗୋଟେ ପିଲା ତୁଇ ଫାର୍ଷ୍ଟ କ୍ଲାସ୍ ପାଇମି ବୋଲି ଚିନ୍ତା କରୁଛୁ, ମୁଇଁ କେନ୍ତା କରି ପାଇମି, କେନ୍ତା କରି ପାଇମି, କେନ୍ତା କରି ପାଇମି ବେଲେ କାଣା କରବାର ପଡ଼ବା? ତୋକେ ସବୁଦିନ ଘଣ୍ଟେ ଘଣ୍ଟେ 2-2 ଘଣ୍ଟା ପଢ଼ବାର ପଡ଼ବା। ସେଟା ମିନ୍ସ ହେ, ଉପାୟ। ମନେକର ଏବେ ମୁଇଁ ଯେନ୍ତା କି ଖରିଆରନୁ ବୋଡ଼େନ ଯାଉଛେ, ଇ ରାସ୍ତା ମୋଟରସାଇକେଲରେ ଇ ଆବାରଟା ମୋର ରାସ୍ତା ହେ, ପହୁଞ୍ଚାବାରଟା ମୋର କାଣା ବୋଡ଼େନକେ ଲକ୍ଷ୍ୟ ହେ, ବୁଝିଲା ନା? କିନ୍ତୁ ମୋକେ ବାହାରବାର ପଡ଼ବା ଘରୁ, ଆଗନି ମୋଟରସାଇକେଲ ହଉ କି ଚାଲିକରି ହଉ କି ଯେନ୍ତା କରି ମତେ ଘରୁ ବାହାରେ ଯାଇକି ମୁଇଁ ବୋଡ଼େନକେ ପହଞ୍ଚିବି। କିନ୍ତୁ ମୋକେ ପହଲା 2 ଘଣ୍ଟା କି ଘଣ୍ଟେ ମୁଇଁ ମୋଟରସାଇକେଲ ଆଇଲେ ଯାଇକି ପହଞ୍ଚିବି। ସାଙ୍ଗେ ସାଙ୍ଗେ ମୁଇଁ ଘରେ ମୋର୍ ଘରେ ଥାଇକିରି ମୁଇଁ ବୋଡ଼େନରେ ପହଞ୍ଚିବି ବୋଲେ ନି ପହଞ୍ଚି ପାରେ, ସେନା ଯେ ପକ୍ଷୀ ନି ସେ ଉଡ଼ି ନି ପାରେ ନା, ବୁଝିଲା ତ? ମତେ ତ ଅଧା ଘଣ୍ଟା ଲାଗ୍ବା ମୋଟରସାଇକେଲ ଆଇଲି ବି, ଯେନ୍ ଅଧା ଘଣ୍ଟା ମୁଇଁ ଯାଉଛେ ଏଟା ମୋର୍ ଉପାୟ ହେ। ହେନ୍ତା ତମକୁ ବର୍ଷ ସାରା ପଢ଼ବାରଟା ସବୁଦିନ ତମର କାଣା ସେଟା ତମର କାମ ହେ, କିନ୍ତୁ ଲକ୍ଷ୍ୟ ଗୋଟେ ଅଛି। ଲକ୍ଷ୍ୟ ହେଲେ ପରୀକ୍ଷାରେ ପାସ୍ କରବାରଟା। ସେଟା ଗୋଟେ ଦିନ 2 ଘଣ୍ଟା 3 ଘଣ୍ଟା ପରୀକ୍ଷା ଦେବ, କିନ୍ତୁ ତମକୁ ସେ 2-3 ଘଣ୍ଟା ଲାଗି ଭଲ କରବା ଲାଗି ପ୍ରତିଦିନ ତମକୁ ଟିକେ ଅଧ୍ୟବସାୟ କରବାର ପଡ଼ବା, ବୁଝିହେଲା ତ? ମେହନତ କରବାର ପଡ଼ବା। ଆଉ ସେ ମେହନତ ତମକୁ ଯେନ୍ ଦିନ ଭଲ ଲାଗୁଥିଲେ ବି କରବ, ଭଲ ଲାଗୁଥିଲେ ବି କରବ, ଗୋଟେ କନସିଷ୍ଟେନ୍ସି ଥିବା ସବୁଦିନ କି। ସଫଳତା କେନ୍ତା କରି ଲୋକ ପାଏସନ୍ ବଡ଼ ବଡ଼ ଲୋକ? ମନେକର ତୁଇ ଘର ଗୋଟେ ଦେଖୁଥିବୁ, ତମର ପାଖେ 4 ମହଲା ଗୋଟେ ଲୋକ ଘର ବନଉଛେ, ସେ ଘରକେ ବନାବା କାଜେ କାଣା କେତେ ଦିନ ଲାଗିଛି କି? 2 ବରଷ କି 3 ବରଷ କି 4 ବରଷ। ସେ ପହଲା ଜାଗା ଘିନଲା, ମିସ୍ତ୍ରୀ ଲଗାଲା, ଇଟା ଲଗାଲା, ତାପରେ ଧୀରେ ଧୀରେ ସବୁ ଘର ଯୋଡ଼ାଲା, ତାପରେ ସବୁ କାମ କଲା ପରେ ଘର ତକ ବଢ଼ିଆ ଦିଶଲା। କିନ୍ତୁ ସେ ଘର ପଛେ 3 ବରଷ ଲାଗିছে, ବୁଝିହେଲା ନା? 3 ବରଷ ସବୁ ମେହନତ କଲା ପରେ ଯାଇକରି ଘର ଗୋଟେ ବଢ଼ିଆ ସୁନ୍ଦର ହେଇଛେ। ଏନ୍ତା ଆମେ ଯେନ୍ଟା ଚାହେଁସୁ, ଆମର ମନେ ଯେନ୍ଟା ଲକ୍ଷ୍ୟ ଥିସି, କିଏ ଧନୀ ହେବା, କିଏ ଭଲ ଖେଲବା, କିଏ ସବକର କିଛି ନା କିଛି ଦାୟିତ୍ୱ ଅଛି ସମାଜ ପ୍ରତି ଚଲାବା କାଜେ, ବୁଝିହେଲା? ତ ପିଲାମାନଙ୍କୁ କହୁଥିଲେ ତମେ ଟିକେ ଧୈର୍ଯ୍ୟବାନ ହେବା କଥା, ଜଲ୍ଦି ଟିକେ।